ଡେ଼ଙ୍ଗୁ ଓ ମ୍ୟାଲେରିଆ ନିରାକରଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଏବଂ ଏହାର ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ସମ୍ପଦ ଓ ବଣ ଜଙ୍ଗଲ ଭରା ଓ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଦେଖାଯାଏ କି ଏହି ଜିଲ୍ଲାରେ ସଚେତନତା ଅଭାବରୁ ଲୋକେ ଅନେକ ସମୟରେ ଡେ଼ଙ୍ଗୁ ଓ ମ୍ୟାଲେରିଆ ଜ୍ୱରର ଶିକାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଆର୍ସେଲର ମିତ୍ତଲ କମ୍ପାନୀ ପକ୍ଷରୁ କେନ୍ଦୁଝର ଜିଲ୍ଲା ସଂଲଗ୍ନ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ସାଗାସାହି ଗ୍ରାମରେ ଡେ଼ଙ୍ଗୁ ଓ ମ୍ୟାଲେରିଆ ଜ୍ୱରର ନିରାକରଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
सर, थोड़ा परिचय बताइएगा।
मेरा नाम अरुण अग्रवाल है। मैं सीएसआर काम देखता हूँ आर्सेलर मित्तल निप्पॉन स्टील में। और ये आज जो डेंगू मलेरिया का अभियान है, जैसा डॉक्टर साहब बता रहे थे, पहले इस एरिया में बहुत सारा डेंगू मलेरिया का केसेस था, अब वो कम हुआ है। रीज़न ये है कि गवर्नमेंट, पीआरआई मेंबर जो है और प्लस कंपनी मिल करके ये हर साल अभियान ले रहा है और हम लोग इसके लिए स्प्रे कर रहे हैं, बुश कटिंग कर रहे हैं, गांव में हम लोग दवा भी बांट रहे हैं। हर महीना हमारा एमएमयू आता है, प्लस सागासाई में हमारा हेल्थ सेंटर भी है, तो कुछ भी असुविधा होने से हेल्थ रिलेटेड हम लोग यहाँ पे इनिशिएटिव लेते हैं। प्लस ड्रिंकिंग वाटर फैसिलिटी भी हम लोग यहाँ प्रोवाइड किए हैं, तो इससे एक अच्छा इम्पैक्ट हो रहा है। और हम चाह रहे हैं कि आने वाला 2-3 सालों में डेंगू मलेरिया इस एरिया में पूरी तरह से ख़त्म हो जाए। इसमें हम चाहेंगे कि जो भी हमारे आसपास में लोग हैं, वो भी हमारा सहयोग करें। जो भी डॉक्टर उपाय बता रहे हैं कि मच्छरदानी लगाना है, आपको साफ पानी पीना है, वो करेंगे तो सबका मिला जुला सहयोग होने से हम लोग इसको हरा पाएंगे।
ଧନ୍ୟବାଦ ସାର୍। ଦେବେ।
ହଁ, ମୁଁ ଡକ୍ଟର ନାଗାର୍ଜୁନ ଗାଗରାଇ, ସିଏଚସି କୋଇଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିଲି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତା ବିଷୟରେ କ'ଣ କହିବେ?
ଆଜି ଆମର କୋଇଡ଼ା ଅଧୀନସ୍ଥ ସେଗାସାହି ଅଞ୍ଚଳରେ ଆକ୍ଚୁଆଲି ମିତ୍ତଲ ତରଫରୁ ଗୋଟିଏ ଡେଙ୍ଗୁ, ଯେହେତୁ ଏହା ଏକ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ଡେଙ୍ଗୁ, ମ୍ୟାଲେରିଆ, ଏଡ଼ିସ୍ ଏଗୁଡ଼ା ହେବାର ଚାନ୍ସ ଅଧିକ ଅଛି। ସେଥିପାଇଁ ସେମାନେ ଗୋଟେ ସିଏସ୍ଆର୍ ତରଫରୁ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଥିରେ କି ସେମାନେ ମାସ୍ ସ୍କ୍ରିନିଂ ସହିତ ସମସ୍ତଙ୍କ ଘରେ ଘରେ ବିଭିନ୍ନ ପ୍ରକାର ଯାହା ଅସୁବିଧା ହେଉଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ସେମାନେ ରକ୍ତ ପରୀକ୍ଷା କରିବା ସହିତ ସବୁ ତାଙ୍କର ଟ୍ରିଟମେଣ୍ଟ କେମିତି ହେବ ଏବଂ କେମିତି ତାହା ନିରାକରଣ ହୋଇପାରିବ, ତାହାର ସେ ସଚେତନ କରିବା ପାଇଁ ସେ ଆମ ସହିତ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ସେଥିପାଇଁ ଆମେ ହସ୍ପିଟାଲ ତରଫରୁ ଏବଂ ବ୍ଲକ ତରଫରୁ ଆସି ସବୁ ମା ମାଉସୀମାନଙ୍କୁ ସଚେତନ କରିବା ସହିତ ତାଙ୍କୁ ସଚେତନ ସବୁ ଜଣେଇଛୁ।
ଧନ୍ୟବାଦ ସାର୍। ପରିଚୟଟା ଦେବେ।
ମୁଁ ଶ୍ରୀ ଦିବାକର ନାୟକ, ସରପଞ୍ଚ, ଗାସରା ଜିପି। ଆଜି ଯେଉଁ ମିତ୍ତଲ କମ୍ପାନୀ ତରଫରୁ ଆମର ସେଗାସାହି ଗ୍ରାମରେ ଡେଙ୍ଗୁ କିଭଳି ହେଇପାରିବ ନାହିଁ ବା ଲୋକମାନେ ଡେଙ୍ଗୁ ଏବଂ ମଶାରୁ କିଭଳି ରକ୍ଷା ପାଇପାରିବେ, ସେଇ ପାଇଁ ସିଏସ୍ଆର୍ ତରଫରୁ ଯେଉଁ ମିତ୍ତଲ କମ୍ପାନୀ ଆଜି ଆମର ସେଗାସାହି ଗ୍ରାମରେ ଗୋଟିଏ ହେଲ୍ଥ କ୍ୟାମ୍ପ ଆୟୋଜନ କରିଥିଲେ, ଗ୍ରାମବାସୀଙ୍କ ତରଫରୁ, ମୋ ତରଫରୁ ସର୍ବପ୍ରଥମେ ମିତ୍ତଲ କମ୍ପାନୀକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ଯେଉଁ ଆମର ଗାଁରେ କିଛି ଲୋକ ଏବେ ମାଆମାନେ ଆଉ ଭାଇମାନେ କହୁଥିଲେ କି ଆମର ମଶାରୀ ନାହିଁ, ଆଉ ଯେହେତୁ ଏଇଟା ଜଙ୍ଗଲ ଅଞ୍ଚଳର ଗାଁ, ମଶା ଆଉ ଡେଙ୍ଗୁ ହେବାର ବିଶେଷ ଚାନ୍ସ ରହୁଛି। ତେଣୁ ଆଗାମୀ ଦିନରେ ଯଦି କମ୍ପାନୀକୁ ଅନୁରୋଧ କରିବି ଯେ ଏଇ ଗାଁରେ ଏବଂ ଆଖପାଖ ଗାଁରେ ମଶାରୀ ପ୍ରୋଭାଇଡ଼ କଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ଏବଂ ଧନ୍ୟବାଦ ଦେବି ଯେ ଆମର ସବୁ ଗ୍ରାମବାସୀ ଆସି ଏଇ ଯେଉଁ ହେଲ୍ଥ କ୍ୟାମ୍ପକୁ ସହଯୋଗ କଲେ ଏବଂ କାହିଁକି ଆଜି ଡେଙ୍ଗୁ ପାଇଁ ଯେଉଁ ଆୟୋଜନ କରାହେଇଥିଲା, କ'ଣ କ'ଣ ତାତ୍ପର୍ଯ୍ୟ ରହିଛି, ଆଉ ମିତ୍ତଲ କମ୍ପାନୀ ବିଭିନ୍ନ ଡକ୍ଟର ଆଣିକରି ଆମକୁ ସଚେତନ କରାଇଲେ। ସେଥିପାଇଁ ଆଉ ଥରେ ମିତ୍ତଲ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ଆସିଥିଲେ ଏଠି ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇ ଆଉ ସମସ୍ତଙ୍କୁ ବିଦା ନେଉଛି। ଧନ୍ୟବାଦ।
ଦେବେ।
ମୁଁ ହେଉଛି ଆମର ଏ ଯେଉଁ ସାଗାସାହି ମାଇନ୍ସର ମାଇନ୍ସ ମ୍ୟାନେଜର, ଆର୍ସେଲର ମିତ୍ତଲ ତରଫରୁ। ଆଉ ଆଜି ଆମର ଯେଉଁ ଏଟା ଯେଉଁ ଗୋଟେ ଅଭିଯାନ ହେଉଛି ଡେଙ୍ଗୁ ଆଉ ମ୍ୟାଲେରିଆ, ଏ ଯେଉଁ ଆମ ଆଖପାଖ ଗାଁ, ଖଣି ପରିସର ଯେତେ ଗାଁ ଅଛି, ସାଗାସାହି ଗାଁ ହେଲା, ତାପରେ ଆଗରେ ଗୋରାବରାଣୀ ଗାଁ ହେଲା, କାନୁସାହି ଯେଉଁଟା କହୁଛନ୍ତି, ଆଗକୁ କଲମଙ୍ଗ ଅଛି। ତ ଏଇ ଟେଣ୍ଟାର ଯେଉଁ ପାଖାପାଖି ଆମର ଯେତିକି ଭିଲେଜ୍ ଅଛି ମାଇନ୍ସ ପାଖାପାଖିରେ ଆମର ଗୋଟେ ସଚେତନ ଅଭିଯାନ ଚାଲିଛି, ଯେଉଁଟାକୁ ଆମ ସିଏସ୍ଆର୍ ତରଫରୁ ନିଆଯାଇଛି, ଗୋଟେ ପ୍ରୋଗ୍ରାମ୍ ନିଆଯାଇଛି। ଆମ 10 ଦିନ ଗୋଟେ ଡ୍ରାଇଭ୍ ପ୍ରୋଗ୍ରାମ୍ ଏଇଟା ଗୋଟେ କରିଛୁ, ଯେଉଁଥିରେ କି ମ୍ୟାଲେରିଆ, ଡେଙ୍ଗୁ ଦ୍ୱାରା ଯେଉଁ ଯେଉଁ କାରଣରୁ ହୁଏ, ସେଗୁଡ଼ାକୁ ଆମେ ଲୋକଙ୍କ ମଧ୍ୟରେ ସଚେତନତା କରୁଛୁ। ଏବଂ ତା ଛଡ଼ା ଲାର୍ଭା ଯେଉଁ ହେଉଛି, ଲାର୍ଭାକୁ କେମିତି ଆମେ ତାକୁ ମାନେ ନଷ୍ଟ କରିବୁ, ପ୍ଲସ୍ ଆମର ଯେଉଁ ବୁଶ୍ କଟିଂ ଯେଉଁଟା ଅଛି ସେଇଟା କରିବୁ, ଆଉ ଯେତେ ଗ୍ୟାସ୍ ଜାତୀୟ ଯେଉଁ ଯାହା ଅଛି ଆମେ ତାକୁ ସ୍ପ୍ରେ କରିବୁ, ଯଦି ମାନେ ଔଷଧ ଫୌଷଧ ଯାହା ଦେବାର ଅଛି ଆମେ ତାକୁ ବଣ୍ଟନ କରିବୁ ଏଠି ଗାଁ ଲୋକମାନଙ୍କୁ। ଏଇଟା ଗୋଟେ ଆମର ଗୋଟେ ଅଭିଯାନ ଗୋଟେ ସିଏସ୍ଆର୍ ତରଫରୁ ପ୍ରତିବର୍ଷ ଆମେ କରୁଛୁ ଏବଂ ଆଗକୁ ମଧ୍ୟ ଏଇଟା କରି ରହୁଥିବୁ। ଆଉ ପ୍ଲସ୍ ତା ଛଡ଼ା ବି ଅନେକ କିଛି ଆମେ କାମ ଏଠି।
ଧନ୍ୟବାଦ।